ବହୁତ ବହୁତ ଗ୍ରେଟଫୁଲ୍ ମନେ କରୁଛି। ମୋ ସାର୍ ମ୍ୟାମ୍ ମାନେ ମୋତେ ଡାକିଲେ, କଲେଜରେ ଏତେ ବଡ଼ ଫଙ୍କସନ୍ କରିଛନ୍ତି। ଆଉ ମୁଁ କଲେଜକୁ, ମୋ ସାର୍ ମ୍ୟାମ୍ ମାନଙ୍କୁ ବହୁତ ଧନ୍ୟବାଦ ଜଣେଇମି ଏତେ ଭଲସେ ମୋତେ ଇଏ କରିବାରୁ। Thank you very much. ସେମାନେ ସାର୍ ହିଁ ମାନେ ହିଁ ମୋତେ ପଢ଼େଇଥିଲେ ବୋଲି ଏତେ ଭଲସେ ମୁଁ ଟପର୍ ହେଇପାରିନି। ତ ଅବଭିୟସଲି ସବୁ କ୍ରେଡ଼ିଟ୍ ମୁଁ କଲେଜକୁ। ମୁଁ ବଟନୀ ଅନର୍ସରେ ଥିଲି ଆଉ ମୋର କୋର୍ ପେପରରେ 1691 ଥିଲା, ଯେଉଁଟାକି ମୁଁ ବେଷ୍ଟ ଗ୍ରାଜୁଏଟ୍ ହେଇଛି ଫକୀରମୋହନ ୟୁନିଭର୍ସିଟିରେ। ଆଜ୍ଞା।
କେତେ ପରସେଣ୍ଟ ମାର୍କ?
93 point something.
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ମୁଁ ଜେନେରାଲି ତ କ୍ଲାସ୍ରୁ ଗଲା ପରେ ପାଠ ପଢ଼େ, ତ ଘଣ୍ଟା ଦେଖେ ନା ଏମିତି କି କେତେ ଘଣ୍ଟା ପାଠ ପଢ଼ିଲି। ଯେତେ ପଢ଼ା ହେଇଥିବା କ୍ଲାସ୍ରେ ମୁଁ ସେଇଟାକୁ ଯାଇକି ଆଗେ ରିଭାଇଜ୍ କରେ, ତାପରେ ଯାଇକି ଯେପର୍ଯ୍ୟନ୍ତ ପୁରା କନସେପ୍ଟ ନ ବୁଝିପାରୁଛି ସେ ପର୍ଯ୍ୟନ୍ତ ପଢ଼େ। ମୁଁ ଟାଇମ୍ ଏମିତି କାଲକୁଲେଟ୍ କରେ ନା କି କେତେ ଘଣ୍ଟା ପଢ଼ିନି। ଶ୍ରେୟ ମୋ ଅନର୍ସ ଟିଚର୍ମାନଙ୍କୁ ଦେମି। ମୋତେ ସମସ୍ତେ ବହୁତ ଭଲସେ ପଢ଼େଇଲେ। ଅମୂଲ୍ୟ sir, Padmaja ma'am, Apollo sir, Anusaya ma'am, ସେମାନେ ମୋତେ ବହୁତ ଭଲସେ ବୁଝେଇଛନ୍ତି। ସେଇଥିପାଇଁ ହିଁ ମୁଁ ଏତେ ଭଲସେ ପଢ଼ିପାରିନି, ବୁଝିପାରିନି। ସୋ ଶ୍ରେୟ ମୁଁ ତାଙ୍କୁ ହିଁ ଦେବି।
ୟୁନିଭର୍ସିଟି ଟପର ଆପଣ ମଧ୍ୟ ହେଇଛନ୍ତି, କାରଣ ଜଣାପଡ଼ୁଛି FM 93.9%।
ଆଜ୍ଞା।
ତ କ'ଣ କହିବେ, ଏତେ ଗୋଟେ ଆପଣଙ୍କୁ ଗୋଟେ ଶ୍ରେୟ ମିଳିଲା, ଏ ବାବଦରେ କ'ଣ କହିବେ?
ମୁଁ ବହୁତ ଗ୍ରେଟଫୁଲ୍ ମନେ କରୁଛି ମୁଁ ଟପର୍ ହେଇପାରିନି ମୋ ଟିଚର୍ସମାନଙ୍କ ପାଇଁ, ଏତେ ଭଲସେ ବୁଝେଇବେ ବୋଲି। ଆଉ ଏ କଲେଜ ମୋତେ ଅପରଚ୍ୟୁନିଟି ଦେଲା ଏତେ ଭଲସେ ପଢ଼ିବା ପାଇଁ। So thank you to my teachers, ମୁଁ ଏତେ ଭଲସେ ରଖିଲି।
ମୋର department economics, Vinayak residential higher secondary ସ୍କୁଲରେ ଓନର୍, ବିନାୟକ ଡିଗ୍ରୀ ମହାବିଦ୍ୟାଳୟରେ ମୁଁ ଜଣେ ୱେଲ୍ ୱିଶର। ଏଠି ଯେଉଁ ସମ୍ବର୍ଦ୍ଧନା ପିଲାଙ୍କୁ ଦିଆଯାଉଥିଲା, ସେଥିପାଇଁ ମୁଁ ଆମନ୍ତ୍ରିତ ହୋଇ ଆସିଥିଲି। ଦେଖନ୍ତୁ, ବିନାୟକ ଡିଗ୍ରୀ ମହାବିଦ୍ୟାଳୟରେ ଯଦିଓ ମୁଁ ଡାଇରେକ୍ଟ ସମ୍ପୃକ୍ତ ନୁହେଁ, ଫିର୍ ବି ଇନଡାଇରେକ୍ଟଲି ମୁଁ ସମ୍ପୂର୍ଣ୍ଣ ଭାବରେ ମହାବିଦ୍ୟାଳୟ ସହିତ ଜଡ଼ିତ। ପାଠ ପଢ଼ା ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ଦୃଷ୍ଟିକୋଣରୁ ଯେହେତୁ ଦୃଷ୍ଟି ରଖାଯାଏ ପିଲାମାନଙ୍କ ଉପରେ, ପ୍ରତ୍ୟେକ ବର୍ଷ ମିନିମମ୍ ଦୁଇ ତିନିଟି ଭଳି ୟୁନିଭର୍ସିଟିରେ ଟପ୍ପର ହୁଅନ୍ତି। ତେଣୁ ଏଇଥିରୁ ଆପଣ ଅନୁଭବ କରିପାରିବେ ଯେ ବିନାୟକ ମହାବିଦ୍ୟାଳୟ ଡିଗ୍ରୀ ମହାବିଦ୍ୟାଳୟରେ କେତେ ପରିମାଣରେ ପାଠ ଠିକ୍ ହିସାବରେ ପିଲାମାନଙ୍କୁ ପଢ଼ାଯାଉଛି। ୟୁନିଭର୍ସିଟି ଟପ୍ପର ହେଇଛନ୍ତି ରୁକସାନା ଖାତୁନ। ବହୁତ ପିଲା ବହୁତ ପରିଶ୍ରମ କରେ, ପିଲା ବହୁତ ପରିଶ୍ରମ କରେ। ତା ସହିତ ଟିଚରମାନେ ମଧ୍ୟ ତାକୁ ହେଲ୍ପ କରନ୍ତି, ତାର ଡାଉଟ୍ କ୍ଲିୟର କରନ୍ତି। ଏଠି ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଭିତରେ ରୁହନ୍ତି ପିଲାମାନେ। ମୁଁ ଆଶା କରିବି, ଯେଉଁମାନଙ୍କର ଉଚ୍ଚଶିକ୍ଷା ପାଇଁ ଆସୁଛନ୍ତି, +2ରେ +3 କରିବା ପାଇଁ ଆସୁଛନ୍ତି, ସମସ୍ତେ ସାଇନ୍ସ ହେଉ ବା କମର୍ସ ହେଉ, ବିନାୟକ ଡିଗ୍ରୀ ମହାବିଦ୍ୟାଳୟକୁ ଚୁଜ୍ କରନ୍ତୁ, ପ୍ରଥମ ଅପସନ୍ ଦେଇକି ଆସନ୍ତୁ। ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ଏଠାରେ ସାକାର ହେବ।